ନାଇଁ, ହାଇକୋର୍ଟର ନିର୍ଦ୍ଦେଶ ଖାଲି ନୁହନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଏ ସରକାର ଖାତିର କରୁନାହିଁ। ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁକରି ସେଠି ସୁପ୍ରିମକୋର୍ଟର 124 ଜଣଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ହାଇକୋର୍ଟ ମଧ୍ୟ ତା ଦେହରେ ଯେଉଁ ନିର୍ଦ୍ଦେଶ ଦେଇଛି, ତା ଦେହରେ ମଧ୍ୟ ଲୋକ ଅଲରେଡ଼ି ପେନସନ୍ ପାଇଲେଣି ଏବଂ ସରକାର ନିଜ ଭୁଲଟାକୁ ଦେଖୁନାହାନ୍ତି। 15/5/97 ଯେଉଁ ସର୍କୁଲାର କରାହେଇଥିଲା, 22,764 ଅର୍ଥ ବିଭାଗ କରିଛି, ସମସ୍ତେ ଆମେ ପେନସନ୍ ପାଇବା ପାଇଁ ହକ୍। ଏବଂ ଯଦି ସେମାନଙ୍କୁ 12/4/93 ପୂର୍ବରୁ କରାଯାଇଥାନ୍ତା, 1/1/2005 ପୂର୍ବରୁ ତାଙ୍କୁ ଯଦି ରେଗୁଲାର କରାଯାଇଥାନ୍ତା, ସରକାର ତାଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ଯେଉଁଟାକି ଆପଣଙ୍କର 2008-9ରେ ତାଙ୍କୁ ୱାର୍କଚାର୍ଜ କଲେ, ୱାର୍କଚାର୍ଜକୁ ରେଗୁଲାର ପର୍ଯ୍ୟାୟକ୍ରମେ କରିଛନ୍ତି ଏବଂ ଯେଉଁ ପର୍ଯ୍ୟାୟକ୍ରମେ ଚାଲିଛି ତା ଦେହରେ ଏମାନେ ବିରତ ହୋଇଛନ୍ତି ଏବଂ ଯେଉଁମାନେ 30-40 ବର୍ଷ ଚାକିରି କଲେଣି, ଖାଲି ହାତରେ ସେ ଘରକୁ ଫେରୁଛନ୍ତି। କିନ୍ତୁ ଅପରପକ୍ଷରେ ଏଠି 40 ଦିନର MLA, 40 ଦିନର MP, 40 ଦିନର ମନ୍ତ୍ରୀ, ସେ ଏଠି ନେଇକି ଯାଉଛି ପେନସନ୍, ପୁରୁଣା ପେନସନ୍। ନିଜେ ଏସି ରୁମ୍ରେ ବସି ପୁରୁଣା ପେନସନ୍ ନେବେ। ଆମେ ଯେଉଁ କର୍ମଚାରୀ ଅଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଏମାନେ ଆପଣଙ୍କ ସେବାରେ ସାରା ଓଡ଼ିଶାର 4.5 କୋଟିଙ୍କର ବୈଷୟିକ ଯେଉଁ ସେବା ଅଛି, ବୈଷୟିକର ରାସ୍ତା କାମଠୁ ଆରମ୍ଭ କରି, ପାଣି ଦେବାଠୁ ଆରମ୍ଭ କରି, ଚାଷଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି ଯେଉଁ ସେବା ଦେଉଛନ୍ତି, ଗ୍ରାସ ରୁଟ୍ରେ ଆଙ୍କର ହେଉଛି ଅଧିକାର। ଏ ଅଧିକାରକୁ ସରକାର ତାଙ୍କ ମୁଣ୍ଡ ଭିତରକୁ ନେଉନାହାନ୍ତି ଯେ ସରକାର ଚାହୁଁଛନ୍ତି ନିଜର କେମିତି ନିଜେ ଆମେ ସିଟ୍ରେ ବସିବୁ। ଏବଂ ସରକାର ଆ ଭିତରେ ଆପଣ ଦେଖୁଥିବେ, ଯେଉଁ ଆଜି ଏଠି ଯେଉଁ କିଷାନ ମୋର୍ଚ୍ଚା ବସିଛନ୍ତି, ସେମାନେ ମଧ୍ୟ ଏଥିରେ ଅଛନ୍ତି। ଶ୍ରମ କୋଡ଼ ବି ବାତିଲ କରାଯାଇଛି। ଆର ବାତିଲ କରିବା କାରଣ ହେଉଛି, ଶ୍ରମ କୋଡ଼ର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ 12 ଘଣ୍ଟା ଯେଉଁ ରାତିରେ ଡ୍ୟୁଟି ଦେବା ଏବଂ ମିନିମମ୍ ୱେଜେସଟାକୁ ନ ଦେବା, ୱାର୍କର୍ସ ୟୁନିଟଟାକୁ କାଟିଦେବା।
ଯଦି ଆପଣଙ୍କର ଦାବି ଏଥର ମଧ୍ୟ ସରକାର ନ ଶୁଣନ୍ତି, ତାହେଲେ
ଆମେ ରାଜରାସ୍ତା ଛାଡ଼ି ନାହୁଁ। ଆଜି ଯଦି ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ଗାନ୍ଧୀମାର୍ଗରେ ଅହରାତ୍ର 24x7 ଏଠି ବସିକି ରହିଲୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି।
ଆପଣଙ୍କ ସଂଖ୍ୟା କେତେ ଅଛି?
ଆମର ସଂଖ୍ୟା ସାରା ରାଜ୍ୟରେ 11ରୁ 12 ହଜାର ହେଉଛନ୍ତି ୱାର୍କଚାର୍ଜ। ତା ଦେହରୁ 12,000 ପରେ 2-3 ହଜାର ରିଟାୟାର୍ଡ କରିସାରିଲେଣି। 10ରୁ 12 ହଜାର ବିକା ଆସିଛନ୍ତି। ଆମର 7,000 8,000 କର୍ମଚାରୀ ଆସିଛନ୍ତି।
ଆମ କୃଷ୍ଣଚନ୍ଦ୍ର ନାୟକ, ମୁଁ ରାଜ୍ୟ ଇଞ୍ଜିନିୟରିଂ ସଂଘ ତର ଫୋରମର କୋଅର୍ଡ଼ିନେଟର। ଆଜିର ଆମର ଯେଉଁ ରାଲି ବା ଦାବି କରାଯାଉଛି ଆପଣଙ୍କ ଗଣମାଧ୍ୟମରେ, 12/4/93 ରେଜୁଲେସନ୍ ଗୋଟେ, 15/5/97 ରେଜୁଲେସନ୍ ଗୋଟେ ତିଆରି ହେଇଥିଲା। ସେଥିରେ ବର୍ଣ୍ଣିତ ଥିଲା 12/4/93 ପୂର୍ବରୁ ଥିବା କର୍ମଚାରୀମାନେ ପର୍ଯ୍ୟାୟକ୍ରମେ ରେଗୁଲାର ହେବେ। କିନ୍ତୁ ତାହା କରାନଯାଇ ଦୀର୍ଘ ବର୍ଷ ପରେ, ଅର୍ଥାତ୍ 2009ରୁ 13 ମସିହା ମଧ୍ୟରେ ଏମାନଙ୍କୁ ସବୁ ୱାର୍କଚାର୍ଜ କରାଗଲା। ୱାର୍କଚାର୍ଜ ନିୟମ ସର୍ତ୍ତାବଳୀ ଅନୁସାରେ 5 ବର୍ଷ ଚାକିରି କଲା ପରେ ଏମାନେ ସବୁ ରେଗୁଲାର ହେଇକିରି ପେନ୍ସନ୍ ପାଇବା ପାଇଁ ନିଷ୍ପତ୍ତି ଅଛି। ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ବର୍ତ୍ତମାନ ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, ୱାର୍କଚାର୍ଜ ବା ରେଗୁଲାର ହେଇକି, ସେମାନେ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ନ୍ୟାୟାଳୟ ଏଇ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ସରକାର ଗଲା ପରେ SLP file କରିଥିଲେ, ତାଙ୍କର SLP ରଦ୍ଦ ହୋଇଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଯେହେତୁ 124 ଜଣଙ୍କର କେସ୍ ବର୍ତ୍ତମାନ ରଦ୍ଦ ହୋଇଛି, ସମସ୍ତ କର୍ମଚାରୀଙ୍କୁ 30-40 ବର୍ଷ କାର୍ଯ୍ୟ କରିଥିବା ଏଇ ଯେଉଁ DLR, NMR ଏବଂ ବ୍ରଟ୍ ଓଭର ୱାର୍କଚାର୍ଜ, ବର୍ତ୍ତମାନ ରେଗୁଲାର, ଏ କର୍ମଚାରୀ ସମସ୍ତଙ୍କୁ ସମସ୍ତେ ଚାକିରି କାଳ ଗଣନା କରିକି ପେନ୍ସନ୍ ପ୍ରଦାନ କରାଯାଉ। ଏହା ହିଁ ଆମର ମାଧ୍ୟମରେ, ଏ ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କୁ ଆମର ନିବେଦନ ଏବଂ ଦାବି ମଧ୍ୟ।
ନା, ଏ ଦାବି ଆଗରୁ ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଆଗରୁ ବହୁବାର ଜଣାହେଇଛି। ଏହା 13 ମସିହା ଠାରୁ କ୍ରମାଗତ ସରକାରଙ୍କୁ ଜଣାଯାଉଛି, କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଯଦି ନ କରିବେ ଆପଣ?
ନ କରିଲେ ଆମର ଅହରାତ୍ର ଧାରଣା ଦିଆଯିବ ଆଜି ସେଠୁ ବୋଲି କରାହେଇଛି।
24x7 ଆପଣ?
24x।
ଆଚ୍ଛା, ଧନ୍ୟବାଦ।